ପରିଶ୍ରା କରିବାକୁ ଯାଇଥିଲେ ଦୀପିକା, ବାହାରପଟୁ ତାଲା ପକାଇଦେଲେ ଦିନେଶଙ୍କ ବାପା। ଏପଟେ ଦିନେଶଙ୍କ ଘର ଆଗରେ ଧାରଣାରେ ବସିଥିଲେ। ଦୀପିକାଙ୍କୁ ଜୋରରେ ପରିସ୍ରା ଲାଗିଥିଲା, ଆଉ ଦୀପିକା ଘର ଆଗରେ ଥିବା ଗ୍ୟାରେଜକୁ ପରିସ୍ରା କରିବାକୁ ଯାଇଥିଲେ। କିନ୍ତୁ ଦିନେଶଙ୍କ ବାପା ଦୀପିକାଙ୍କୁ ବାହାର ପଟୁ ତାଲା ପକାଇ ଦେଇଥିଲେ, ଆଉ ଯାହା ସବୁ ରେକର୍ଡ ହୋଇଯାଇଥିଲା ଏହି ସିସିଟିଭି କ୍ୟାମେରାରେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ଦିନେଶଙ୍କ ଘର ଆଗରେ କିପରି ଦୀପିକା ଧାରଣାରେ ବସିଥିଲେ। ଆଉ ଏତିକି ବେଳେ ଗୋଟିଏ ଧଳା ରଙ୍ଗର କାର୍ ଆସି ଦିନେଶଙ୍କ ଘର ଆଗରେ ଲାଗିଥିଲା, ଆଉ ସେଇ କାର୍ ଭିତରେ ଦୁଇ ଜଣ ବ୍ୟକ୍ତି ଓହ୍ଲାଇ ଦିନେଶଙ୍କ ଘର ଭିତରକୁ ଯାଇଥିଲେ, ଆଉ କାର୍ଟି ଦିନେଶଙ୍କ ଘର ଆଗରୁ ଚାଲି ଯାଇଥିଲା। ଆଉ ଟିକେ ସମୟ ପରେ ଦୀପିକା ଘର ଆଗରୁ ଆସି ସାମ୍ନାରେ ଥିବା ଏକ ଗ୍ୟାରେଜରେ ପରିସ୍ରା କରିବାକୁ ଯାଇଥିଲେ। ଆଉ ଏତିକି ବେଳେ ଦିନେଶଙ୍କ ବାପା ବାହାରକୁ କେଉଁଆଡ଼େ ଯାଇଥିଲେ, ସେତିକି ବେଳେ ଆସି ଘର ଆଗରେ ପହଞ୍ଚି ଯାଇଥିଲେ। ଆଉ ଦିନେଶଙ୍କ ବାପା ଦେଖିଥିଲେ ଦୀପିକା ଘର ଆଗରେ ଥିବା ଗ୍ୟାରେଜକୁ ଯାଇଥିଲା। ଆଉ ଏତିକି ବେଳେ ଦିନେଶଙ୍କ ବାପା ଦୀପିକାଙ୍କୁ ସେ ଭିତରେ ତାଲା ପକାଇ ଦେଇଥିଲେ। ତେବେ ଦୀର୍ଘ 30 ମିନିଟ୍ ଧରି ବନ୍ଦ ହୋଇ ଗ୍ୟାରେଜ ଭିତରେ ରହିଥିଲେ ଦୀପିକା। ଆଉ ସେଇ ବନ୍ଦ ଘର ଭିତରୁ ଉଦ୍ଧାର କଲା ବଡ଼ବଜାର ଥାନା ପୋଲିସ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଦୀପିକା ଅଭିଯୋଗ କରିଛନ୍ତି ବଡ଼ବଜାର ଥାନାରେ। ସ୍ତ୍ରୀର ଅଧିକାର ଓ ପୁଅକୁ ତାର ବାପାର ପରିଚୟ ପ୍ରଦାନ ଦାବିରେ ଦୀପିକାଙ୍କ ଧାରଣା ଜାରି ରହିଥିବା ବେଳେ ଶୁକ୍ରବାର ସନ୍ଧ୍ୟାରେ ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସି ରହିଥିଲେ ଦୀପିକା। ଦୀପିକାଙ୍କୁ ଟଏଲେଟ୍ ଲାଗିବାରୁ ଦିନେଶଙ୍କ ଘର ସମ୍ମୁଖରେ ରହିଥିବା ଦିନେଶଙ୍କ ଗ୍ୟାରେଜ ମଧ୍ୟକୁ ଟଏଲେଟ୍ ପାଇଁ ଯାଇଥିଲେ। ଦୀପିକା ଗ୍ୟାରେଜ ଭିତରେ ରହିଥିବା ବେଳେ ହଠାତ୍ ବାହାର ପଟୁ ଦିନେଶଙ୍କ ବାପା ଓ ମା ଗ୍ୟାରେଜର ବାହାର ପଟୁ ତାଲା ପକାଇ ଦେଇଥିଲେ, ଯାହାଫଳରେ ଦୀପିକା ଗ୍ୟାରେଜରେ ହିଁ ବନ୍ଦୀ ହୋଇ ରହିଯାଇଥିଲେ। ଏହାପରେ ଦୀପିକା ନିଜ ମୋବାଇଲ ଯୋଗେ ଏସ୍ପିଙ୍କୁ ଫୋନ୍ କରି ସେ ବନ୍ଦୀ ହୋଇ ରହିଥିବା ନେଇ କହିଥିଲେ। ଏନେଇ ଏସ୍ପି ବଡ଼ବଜାର ଥାନାକୁ ଖବର ଦେଇଥିଲେ। ଆଉ ଖବର ପାଇ ବଡ଼ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୀପିକାଙ୍କୁ ସେହି ବନ୍ଦ ଘର ଭିତରୁ ଉଦ୍ଧାର କରିଥିଲା। ଦୀର୍ଘ 30 ମିନିଟ୍ ଧରି ଦୀପିକା ବନ୍ଦ ଘରେ ରହିଥିବା ଯୋଗୁଁ ସାମାନ୍ୟ ଅଣନିଶ୍ୱାସୀ ହୋଇଯାଇଥିଲେ ବୋଲି ସେ କହିଥିଲେ। ତେବେ ସୁରକ୍ଷିତ ଭାବରେ ବନ୍ଦ ଗ୍ୟାରେଜରୁ ଉଦ୍ଧାର ହେବା ପରେ ବଡ଼ବଜାର ଥାନାରେ ପହଞ୍ଚି ଦୀପିକା ଦିନେଶଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ଦେଇଛନ୍ତି। ତାକୁ ହତ୍ୟା କରାଯିବା ନେଇ ବାରମ୍ବାର ପ୍ରୟାସ କରାଯାଉଥିବା ନେଇ ନିଜର ଅଭିଯୋଗ ପତ୍ରରେ ଲେଖିଛନ୍ତି ଦୀପିକା।
ଦେଖନ୍ତୁ, ସେ ଆଜ୍ଞା ମୁଁ ବସିଥିଲି, ମୋତେ ଜୋରସେ ଟଏଲେଟ୍ ଲାଗିଲା। ତ ଆଜ୍ଞା ଏଇଟା କବାଟ ଖୋଲା ଥିଲା, କାରଣ ଏପଟ ସେପଟ ତ ଆପଣ ଦେଖୁଥିବେ କି ରାସ୍ତାଘାଟରେ ମୁଁ କେଉଁ ଟଏଲେଟ୍ ଯିବି। ଦୌଡ଼ିକି ଟଏଲେଟ୍ ଏଇଠିକି ଆସିଥିଲି। ଆଇଲା ବେଳକୁ ମୋତେ ଚାବି ଫାବି ସବୁ ପକେଇଦେଲେ, ଭିତରେ ମୋତେ ତାଲା ପକେଇକି, ଆପଣ ତ ଦେଖୁଥିବେ କେଉଁ ଟାଇପ୍ର ମୋତେ ତାଲା ଫାଲା ପକେଇକି କେମିତି ମୋତେ ହନ୍ତସନ୍ତ କରିଦେଲେ। ତ ମୁଁ ଫୋନ୍ କଲି।
କେତେ ଘଣ୍ଟା ପର୍ଯ୍ୟନ୍ତ ଆପଣ ଥିଲେ?
ଆଜ୍ଞା, କେତେ ଘଣ୍ଟା ମୋତେ ରୁନ୍ଧି ରୁନ୍ଧି ଫିଲ୍ ହେଲା ମୋତେ ଆଜ୍ଞା। ମୁଁ ଗୋଟେ ବାହାରେ ବସିଛି, ମୋତେ ଆସିକି ତାଲା ପକେଇବାଟା କ'ଣ ଏଇଟା ରାଇଟ୍ ହେଲା କି ଆଜ୍ଞା? ମୋତେ ତାଲା ପକେଇଦେଲେ।
ଫ୍ୟାମିଲି ଲୋକ କିଏ?
ହଁ, ପକେଇକି ମୋତେ କହୁଛନ୍ତି ତୁ ମରିଯା।
ବାହାରକୁ ଯାଆନ୍ତୁ କିଏ ନ ଯାଆନ୍ତୁ, କିଏ କିଛି କହିଲେ ନା ଘର ଲୋକ?
ମୁଁ ବୁଝିପାରିଲିନି।
ତାଙ୍କ ଘର ଲୋକ ଆପଣଙ୍କୁ କିଏ ଆସି କହିଲେ ଆପଣ କାହିଁ ଏମିତି ବର୍ତ୍ତମାନ ବାହାରକୁ ଯାଉନାହାନ୍ତି?
ନାଇଁ, ସେମିତି କିଛି କହିନାହାନ୍ତି। ଧାଇଁ ଆସିକି ତାଲା ପକେଇ ଦେଇଛନ୍ତି, ଆମକୁ ସୁବିଧା ହେଲା, ତୁ ଏ ଭିତରେ ରହିକି ତୁ ମରେ ହେଲି, ମୋତେ ଏ ଟାଇପ୍ର କହିଲେ।
କିଏ କହିଲେ?
ଦିନେଶର ମା ଆଉ ଦିନେଶର ବାପା ଏମିତି ଅଭିଯୋଗ କଲେ, ଆଉ ସମସ୍ତେ ତାଙ୍କର ଫ୍ୟାମିଲିରେ ଯାକ ଏଇଠି ବାହାରେ ଥାଇକି ଦେଖୁଛନ୍ତି କି।
ଆପଣ କଣ ଏଇଠି ରହିବେ ନା କଣ?
ନାଇଁ ଆଜ୍ଞା, ମୋତେ ଯେହେତୁ ରୁନ୍ଧି ଫୁନ୍ଧି ହେଲା, ମୁଁ ଏସ୍ ପି ସାର୍ଙ୍କୁ କଲ୍ କରିଥିଲି କି ମୋତେ ଏଇଠି ତାଲା ପକେଇ ଦେଇଛନ୍ତି ବୋଲିକି। ତାଙ୍କର ରାଇଟ୍ସ ନାହିଁ ମୋତେ ତାଲା ପକେଇବାଟା। କେମିତି କ'ଣଟା ମୋତେ ତାଲା ପକେଇଲେ? ମୋତେ ମାରିଦେବାକୁ ଗୋଟେ ଯୋଜନା ବନେଇଥିଲେ କି।
ନାଇଁ, ଆପଣ ଏ ଭିତରେ ରହିବାକୁ ଚେଷ୍ଟା କରୁଛନ୍ତି ନା?
ଆଜ୍ଞା, ରହିବାର ଥିଲେ ତ କେବେଠୁ ରହିଯାଇଥାନ୍ତି। ଆପଣ ଦେଖୁଛନ୍ତି ଗେଟ୍ ଫେଟ୍ ସବୁ ଖୋଲୁଛନ୍ତି, ସବୁ କରୁଛନ୍ତି, ମୁଁ କାହିଁକି ରହିବି? ମୋତେ ମୋ ରାଇଟ୍ସ ପାଇଁ ମୁଁ ଜଗିଛି। କିନ୍ତୁ ଦେଖନ୍ତୁ, ଯେହେତୁ ଟଏଲେଟ୍ ଏଇଠି କେଉଁଠି ସିଷ୍ଟମ୍ ନାହିଁ, କବାଟ ଖୋଲା ଥିଲା, ତ ମୋର ଘର ମୁଁ ଟଏଲେଟ୍ ପାଇଁ ଆସିଥିଲି, ମୋତେ ତାଲା ଫାଲା ପକେଇ ଦେଉଥିଲେ କି ତାକି ଅସୁବିଧା ହେଲା, ତୁ ସେ ଭିତରେ ରହ, ମରେ ହେଲି କହୁଛନ୍ତି। ତ ଆଜ୍ଞା, ରୁନ୍ଧି ଫୁନ୍ଧି ହେବା ଯୋଗୁରୁ ମୁଁ ଏସ୍ ପି ସାର୍ଙ୍କୁ ଫୋନ୍ କଲି। ମୋତେ ବହୁତ ବି ଡର ଲାଗିଲା, କାରଣ ମୋ ଛୁଆଟା ଘରେ ଅଛି, ଛୋଟ ଛୁଆଟା। ଯେହେତୁ କିଛି ବି ମାନେ ମୋତେ ରଙ୍ଗ ହେବାର ଭଳିଆ ଫିଲ୍ ହେଲା, ସେଥି ଯୋଗୁରୁ ମୁଁ ଏସ୍ ପି ଆଇଲା ଯେ ମୁଁ ଏଇଠି ଥିବି ଆଜ୍ଞା।
ଏସ୍ ପି ସାର୍ ଆସିଲେ ପରେ?
ହଁ, ଏସ୍ ପି ସାର୍ କାହାକୁ ପଠେଇବି ବୋଲିକି ମୋତେ କହିଛନ୍ତି। ନିଶ୍ଚିତ ତାଙ୍କ ଉପରେ କେସ୍ ହେବ ବୋଲି କହିଛନ୍ତି।
ନିଶ୍ଚିତ ଆଜ୍ଞା, ମୋତେ ପ୍ରାଣ ଦେଖନ୍ତୁ, ତାଲା ପକେଇବାଟା ତାଙ୍କର ରାଇଟ୍ସ ନାହିଁ। ମାରିଦେବାକୁ ଗୋଟେ ଯୋଜନା। ଆପଣମାନେ ତ ଆସିଲେ କି ଆଜ୍ଞା ଗେଟ୍ଟା ଖୋଲିଦେଲେ, ନଥିଲେ ତ ମୋତେ ଭିତରେ ରଖିଦେଇଥାନ୍ତେ।
ଆଜି ବର୍ତ୍ତମାନ ଦୀପିକା ଯେଉଁ ଧାରଣା ସ୍ଥଳରେ ବସିଛନ୍ତି ଦେଶୀ ବେହେରା ସାର୍, ସେ ଆସିକି ରିପୋର୍ଟ ଦେଉଛନ୍ତି ଯେ ଆଜି ସନ୍ଧ୍ୟାବେଳେ ଯେଉଁ ଧାରଣା ସ୍ଥଳରେ ଯେଉଁ ଅଛି ଦିନେଶର ଘର ତଳେ ଗୋଟେ ଛୋଟ ବଖରାଟେ ଅଛି, ଯେଉଁଟାକି ତାଙ୍କର ଗାଡ଼ି ପାର୍କିଂ ହୋଇ ରୁହେ, ଆଉ ସେ ଭିତରେ ଗୋଟେ ଟଏଲେଟ୍ ଅଛି। ଯେହେତୁ ଦୀପିକା ସେ ଧାରଣା ଦେଇଛନ୍ତି, ସେ କବାଟଟା ଖୋଲା ଥିବାର ଆଜି ସନ୍ଧ୍ୟାବେଳେ ଦେଖିଥିଲେ ସେ ରୁମ୍ର। ସେ out of to attend nature of call toilet ଯିବା ପାଇଁ ସେ ଗଲେ। ସେତିକି ଭିତରେ ଦିନେଶର ବାପା ମା ଦୁଇ ଜଣ ଆସିକି ତାଙ୍କୁ ବାହାରପଟୁ କବାଟ ବନ୍ଦ କରି କିଛି ସମୟ ପର୍ଯ୍ୟନ୍ତ ତାଙ୍କୁ ଡିଟେନ୍ କରି ରଖିଦେଇଛନ୍ତି। ପ୍ରାୟ ବର୍ତ୍ତମାନ ତ ଏବେ କିଛି କହିନାହାନ୍ତି, ସେ ଟ୍ରିଟମେଣ୍ଟ ଦେଇନାହାନ୍ତି। ପ୍ରାୟ 15 ଟୁ 20 ମିନିଟ୍ସ ତାଙ୍କୁ ଭିତରେ ଇଏ କରିଦିଅନ୍ତି। ସେଇଠୁ ଭିତରେ ଥାଇକି ସେ ଆମକୁ ପୋଲିସକୁ ଫୋନ୍ କରି ଜଣାଇଲା ପରେ ଆମେ ତାଙ୍କୁ ରେସ୍କ୍ୟୁ କରିକି ଆଣିଛୁ। ଆଉ ଏ ସଂକ୍ରାନ୍ତରେ ସେ ଗୋଟେ ରିପୋର୍ଟ ଦେଇଛନ୍ତି, ଆଉ ଗୋଟେ କେସ୍ ତଦନ୍ତ କେସ୍ ଫାଇଲ୍ କରାଯିବ ଏବଂ ତଦନ୍ତ କରାଯିବ।
ଆଉ ଦିନେଶଙ୍କ ପରିବାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଦୀପିକା। ସେପଟେ ଦୀପିକାଙ୍କ ଅଭିଯୋଗ ପାଇବା ପରେ ଏନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଉଭୟ ପକ୍ଷରୁ ଅଧିକ ପଚରାଉଚରା କରାଯାଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବଡ଼ବଜାର ଥାନା ଅଧିକାରୀ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।